ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି ରହିଛି କର୍ମଚାରୀମାନଙ୍କ ପାଇଁ ଡିଏ ବୃଦ୍ଧି ବା ଆମର ଡିଅରନେସ୍ ଆଲାଉନ୍ସ ବୃଦ୍ଧି ବା ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆସିଛି ଏକ ବଡ଼ ସୂଚନା। ତ ଆପଣମାନଙ୍କୁ ଜଣେଇବି କେତେ ପ୍ରତିଶତ ଆପଣମାନଙ୍କର ଡିଏ ବୃଦ୍ଧି ହେବ। କର୍ମଚାରୀମାନଙ୍କୁ ନୂଆ ବର୍ଷରେ ଭେଟି ଦେବେ ରାଜ୍ୟ ସରକାର। କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଇନଫର୍ମେସନ୍ଟି ସମସ୍ତେ ଜାଣିପାରିବେ। ଏବଂ ଆପଣମାନଙ୍କର ମତାମତ, କେତେ ପ୍ରତିଶତ ବୃଦ୍ଧି ହେବ ଆପଣମାନେ ଭାବୁଛନ୍ତି, ମଧ୍ୟ କମେଣ୍ଟରେ ଜଣାଇବେ। ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ରତି 6 ମାସ ଥରେ ଆମର ଡିଏ ବୃଦ୍ଧି ହୋଇଥାଏ। ସେମିତି ଯଦି ଆମେ ଦେଖିବା, କ'ଣ ପାଇଁ ବୃଦ୍ଧି ହୋଇଥାଏ ନା ଆମର ଯେଉଁଟାକି ରହୁଛି କନଜ୍ୟୁମର ଇଣ୍ଡେକ୍ସ ପ୍ରାଇସ୍ ବୃଦ୍ଧି ହେଉଛି। ଆମର ପ୍ରିଭିୟସ୍ ମନ୍ଥ ଠାରୁ ଏ ମାସର କ'ଣ କନଜ୍ୟୁମର ଇଣ୍ଡେକ୍ସ ବୃଦ୍ଧି ହେଇଛି, ଆମେ ସେ ବିଷୟରେ ଜାଣିବା ଏବଂ କେତେ ପ୍ରତିଶତ ଏଥର ଡିଏ ବୃଦ୍ଧି ହେବ ତା ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର Government of India, Ministry of Labour Employment, Labour Bureau Department ତରଫରୁ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 5/12/24ରେ ଆସିଛି, ଯେଉଁଟାକି ଆପଣମାନଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ ଯେଉଁଟାକି ଗୋଟେ ପ୍ରେସ୍ ରିଲିଜ୍ କରାହେଇଛି। ତ ଏଇ ପ୍ରେସ୍ରେ ଲେଖା ହେଇଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଅକ୍ଟୋବର 2024ର ରିପୋର୍ଟ ଅନୁସାରେ Labour Bureau, an attached office of an MO Labour Employment, has been compiling consumer price index for industrial worker every month on the basis of retail price collected from 317 markets spread over and 88 industry important century in the country. ଯେଉଁଟାକି ଆପଣମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହୁଛି, ସେଇ ଅନୁସାରେ ସେମାନଙ୍କର ରିଟେଲ୍ ପ୍ରାଇସ୍ ବୃଦ୍ଧି ହେଉଛି। ସେଇ ହିସାବରେ ଆପଣମାନଙ୍କର ଯେତେବେଳେ କନଜ୍ୟୁମର ପ୍ରାଇସ୍ ବୃଦ୍ଧି ହେଇଥାଏ, ଜଣେ ଖାଉଟି ଯେତେବେଳେ ଜିନିଷ କିଣିଥାଏ, ସେତେବେଳେ ଯେଉଁ ପ୍ରାଇସ୍ଟା ବୃଦ୍ଧି ହେଉଛି, ସେଇ ହିସାବରେ ଆପଣମାନଙ୍କର ଯେଉଁ ରହୁଛି ସରକାରୀ କର୍ମଚାରୀମାନଙ୍କର ଡିଏ ମଧ୍ୟ ସେଇ ହିସାବରେ ବୃଦ୍ଧି ସେମାନେ କରିଥାନ୍ତି। ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ନେଇକି ମଧ୍ୟ ସେଠି ସୂଚନା ମିଳିଥାଏ। ତ ଲେଖା ହେଇ ଦେଖନ୍ତୁ, the index of the month October 2024 is being release in the press release, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସରେ ପ୍ରେସ୍ ରିଲିଜ୍ ହେଇଛି। କେତେ ଇଣ୍ଡେକ୍ସ ବଢ଼ିଛି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। All India CPI IW of October 2024 increase by 1.2 point, ଯେଉଁଟାକି 1.2 ପଏଣ୍ଟ ବଢ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ stood 144.5, 144.5, ଯେଉଁଟାକି ଆପଣମାନଙ୍କର ରହିଛି। Year on year inflation of the month of October 2024 stood at 4.41% as compared to 4.45% in October 2023। ଯେଉଁଟାକି ଆପଣମାନେ ଯଦି ଦେଖିବେ, ଅକ୍ଟୋବର ତୁଳନାରେ 2023ର ଅକ୍ଟୋବରର ଯେତିକି ବଢ଼ିଥିଲା, ତ ତାଠାରୁ ଟିକିଏ କମ୍ ବଢ଼ିଛି। ବଟ୍ ଏଇ ଯଦି ଆମେ କହିବା ପ୍ରିଭିୟସ୍ ମନ୍ଥ ଠାରୁ ଏଇଟା 1.2 point ବୃଦ୍ଧି ହେଇଛି, ଯେଉଁଟାକି ଅକ୍ଟୋବର ମାସର ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଠିକ୍ ଅଛି। ଏଠି ଲେଖା ହେଇ ଦେଖନ୍ତୁ, ଆପଣମାନଙ୍କର ଇୟର୍ ଅଫ୍ ଇନଫ୍ଲେସନ୍ କେତେ ରହିଛି। ଆପଣମାନେ ଯଦି ଦେଖିବେ, ଯେଉଁଟାକି ଆପଣମାନଙ୍କର ଜୁଲାଇ ମାସରେ ଥିଲା 2.15, ଅଗଷ୍ଟରେ ହେଲା 2.244, ତାପରେ ଆପଣଙ୍କର ସେପ୍ଟେମ୍ବର ହେଲା 4.22 ଏବଂ ଅକ୍ଟୋବରରେ ହେଲା ଯେଉଁଟାକି 4.41, ଯେଉଁଟାକି ଆପଣମାନଙ୍କର ଏଠି ମଧ୍ୟ ବୃଦ୍ଧି ହେଇଛି, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର ରେଟ୍ ଅଫ୍ ଇନଫ୍ଲେସନ୍ଟା। ଠିକ୍ ଅଛି। ଏଇଟା ମନ୍ଥ ହିସାବରେ ଦିଆଯାଇଛି। ତ ସେଇ ହିସାବରେ ଦେଖନ୍ତୁ, ପ୍ରିଭିୟସ୍ ଆଗରୁ ଯେମିତି ଆମର ବଢ଼ୁଥିଲା, ଡିଏ ବୃଦ୍ଧି ହେଉଥିଲା 5%, 10, 8%, 7%, ସେଇ ହିସାବରେ ମଧ୍ୟ ପୂର୍ବଥର ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର 50%ରୁ ଡିଏ ହାଇକ୍ ହେଇକି କେତେ ହେଇଥିଲା? 53 ହେଇଥିଲା, ଯେଉଁଟାକି 3% ବୃଦ୍ଧି ହେଇଥିଲା ଆମେ କହିପାରିବା। ତ ଏଇଥର ନିହାତି ଭାବରେ ଯେହେତୁ ଇନଫ୍ଲେସନ୍ ରେଟ୍ଟା ବଢ଼ିଛି, ଆପଣମାନଙ୍କର ଯଦି ଆମେ ଦେଖିବା ଗ୍ରୁପ୍ ଅନୁସାରେ ଇଣ୍ଡେକ୍ସ, ଯେଉଁଟାକି ସେପ୍ଟେମ୍ବର ମାସର 143.3 ଥିଲା। ସବୁ ପ୍ରକାର ଫୁଡ଼୍, ଆପଣଙ୍କର ସବୁ ପ୍ରକାର ନେଇକି ଆମର କନଜ୍ୟୁମର ଇଣ୍ଡେକ୍ସଟା ଗଠିତ ହୋଇଥାଏ। ସେମିତି ଆପଣଙ୍କର ହାଉସ୍ ରେଣ୍ଟ ହେଉ, କ୍ଲଥ୍ ହେଉ, ଆପଣମାନେ ଜାଣିଥିବେ ଆଜିକା ସମୟରେ ବଜାରରେ ବହୁତ ପ୍ରକାରର ଦରଦାମ ବୃଦ୍ଧି ହେଉଛି। ଆଜିକା ରେଟ୍ରେ ଯଦି ଆମେ ଦେଖିବା, ଆଳୁର ମୂଲ୍ୟ 50 ଛୁଇଁଲାଣି, ତ ପିଆଜର ମୂଲ୍ୟ 80। ସେଇ ହିସାବରେ ବିଭିନ୍ନ ପ୍ରକାରର ସାମଗ୍ରୀକୁ ନେଇକି ମଧ୍ୟ ବଢ଼ିଛି। ତ ସେ ଦେଖିବା, ସେପ୍ଟେମ୍ବର ମାସରେ 143.3 ଥିଲାବେଳେ ଅକ୍ଟୋବର ମାସରେ 144.5 ହେଇଛି, ଯେଉଁଟାକି ଆପଣଙ୍କର ମାନେ ପାଖାପାଖି ଆପଣ ଯଦି ଦେଖିବେ ବୃଦ୍ଧି ଘଟିଛି। ତାପରେ ଯଦି ଦେଖିବା ଆପଣଙ୍କର, ଯଦି ଆମେ ଚାର୍ଟ ଦେଖିବା, ଗ୍ରୁପ୍ ଇଣ୍ଡେକ୍ସର ଚାର୍ଟ, ଏଠି ଆପଣମାନଙ୍କୁ ମଧ୍ୟ ଦର୍ଶାଉଛି ସେପ୍ଟେମ୍ବର ମାସ ଠାରୁ ଅକ୍ଟୋବର ମାସ ମଧ୍ୟ ଏଠି ବୃଦ୍ଧି ହେଇଛି। ଆପଣମାନେ ଦେଖିପାରୁଥିବେ general, miscellaneous, fuel, flight, house rent ସବୁ ହିସାବରେ ଆପଣ ଦେଖନ୍ତୁ, ନିହାତି ଭାବରେ ଏଠି ବୃଦ୍ଧି ଦେଖିବାକୁ ମିଳିବ। ତ ସେଇ ହିସାବରେ ଯଦି ଆମେ ଏଥର ଏଇ ବର୍ଷ ଆମେ ଯଦି ଦେଖିବା, 2025 ଆରମ୍ଭରୁ ସରକାର ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର ମହଙ୍ଗା ଭତ୍ତା, ଡିଅରନେସ୍ ଆଲାୱାନ୍ସ, ଯେଉଁଟାକି ଆପଣମାନଙ୍କର ନିହାତି ଭାବରେ ପ୍ରିଭିୟସ୍ ଠାରୁ ଏଥର ଅଧିକ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ମିନିମମ୍ରୁ ମିନିମମ୍ 4%ରୁ ଆରମ୍ଭ କରି 6% ଭିତରେ, 4%ରୁ 6% ଭିତରେ ଆପଣମାନଙ୍କର ଡିଏ, ଯେଉଁଟାକି ଡିଅରନେସ୍ ଆଲାୱାନ୍ସ ବୃଦ୍ଧି ହେବାକୁ ଯାଉଛି 2025ରେ, ଯେଉଁଟାକି ସରକାର ଘୋଷଣା କରିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହାର ଅପଡ଼େଟ୍ ମିଳିଯିବ କେତେ ବୃଦ୍ଧି ହେବ। କିନ୍ତୁ ଆକଳନ କରାଯାଇଛି 4%ରୁ 6% ଭିତରେ। ଯେହେତୁ ଆପଣମାନଙ୍କର କନଜ୍ୟୁମର ରେଟ୍ ଇଣ୍ଡେକ୍ସ ରେଟ୍ ବୃଦ୍ଧି ହେଇଛି, ନିହାତି ଭାବରେ ଏଟା ମଧ୍ୟ ବୃଦ୍ଧି ଘଟିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ନିଜର ମତାମତ ମଧ୍ୟ କମେଣ୍ଟରେ ଜଣାଇବେ, କେତେ ପରସେଣ୍ଟ ବୃଦ୍ଧି ହେବ ବୋଲି ଆପଣମାନେ ଭାବୁଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।